ଏବେ ତ ହେଇଗଲାଣି 5:30। ଯାଉଛି ଏବେ ମୁଁ ଗାଧେଇବି। ଗାଧେଇକି ତାପରେ ମନ୍ଦିର ଟିକେ ଯିବି। ମନ୍ଦିରରେ ଠାକୁର ଦର୍ଶନ କରିଦେଇକି ସକାଳୁ ଆଜି ପଳେଇ ଆସିବି ଜଲ୍ଦି, କାହିଁକିନା ଡେରି ଗଲେ ଟିକେ ଭିଡ଼ ହେଇଯାଏ। ଯାଉଛି ତାହେଲେ ମୁଁ ଗାଧେଇ ପଡ଼େ। ଆଉ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଜୁଲି ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜୁଲି ଓଡ଼ିଆ ବ୍ଲଗ୍କୁ। ତ ଆଜି ତ ଶିବରାତ୍ରି ଆଉ ମହାଶିବରାତ୍ରି ଜାଗର ଯେହେତୁ, ଆଉ ଠାକୁରଙ୍କୁ ସକାଳୁ ଟିକେ ଦର୍ଶନ କରିଦେଇକି ପଳେଇ ଆସିବି, କାହିଁକିନା ସକାଳୁ ଟିକେ ଭିଡ଼ କମ୍ ଥାଏ। ଟିକେ ଭୋଗ ଠାକୁରଙ୍କୁ ଲଗେଇ ଦେଇକି ପଳେଇ ଆସିବି, ଆଉ ରାତିରେ ପୁଣି ଯାଇକି ପୁଣି ଜାଗର ଜାଳିବି। ଆଉ ତ ଚାଲନ୍ତୁ ଯିବା ଏବେ ମନ୍ଦିରକୁ। ମୁଁ ଦେଖାଉଛି ଆମ ମନ୍ଦିର କେମିତି। ଇଏ ହେଉଛନ୍ତି ଆମର ମା ଲକ୍ଷ୍ମୀ। ସାଙ୍ଗେ ସାଙ୍ଗେ ପଳେଇଲା। ଆଉ ଦେଖନ୍ତୁ, ଏଇଟା ହେଉଛି ଆମ ଅମରେଶ୍ୱର ମନ୍ଦିର। ଆଉ ମୁଁ ଏବେ ବାହାରକୁ ପଳେଇ ଆସିଲିଣି। ଏବେ ଚାଲନ୍ତୁ, ଏବେ ମୁଁ ଯାଉଛି ଘରକୁ। ଆଉ ତ ଏବେ ଠାକୁରଙ୍କୁ ଦର୍ଶନ କରିକି ପଳେଇ ଆସିଲି। ଆଉ ଏବେ ଘରେ ଠାକୁରଙ୍କୁ ପୂଜା କରିବି, କାହିଁକିନା ଭୋରୁ ପଳେଇଥିଲି। ଆଉ ଜଣେ ଭାଇନା ଆଣିକି ଫୁଲ ଦିଅନ୍ତି, ସେ ଦେଇନଥିଲେ ସକାଳୁ, ଏବେ ଆଣିକି ଦେଲେ। ତ ଯାଉଛି ମୁଁ ଏବେ ଘରେ ଠାକୁରଙ୍କୁ ପୂଜା କରିଦେବି। ଆଉ ତ ଏବେ ମୋ ଠାକୁର ପୂଜା ସରିଗଲା, ମୁଁ ଠାକୁରଙ୍କୁ ପୂଜା କରିସାରିଲିଣି। ଆଉ ତାପରେ ଦେଖେ କ'ଣ କରିବି। ଆଉ କାହିଁକିନା ଆଜି ରୋଷେଇ ନାହିଁ। ଆଜି ଛୁଆମାନେ ଯଦି ଖାଇବେ, ମନ୍ଦିରରୁ ତାଙ୍କ ପାଇଁ ଟିକେ ଭୋଗ ମଗେଇଦେବି, ପ୍ରସାଦ। ଆଉ ଆମେ ତ ଆଜି ଖାଇବୁନି, କାହିଁକିନା ଆଜି ଆମର ଜାଗର। ମୁଁ ଆଜି ଖାଇବିନି କି ସାର୍ ବି ଖାଇବେନି, ଛୁଆମାନେ ଯଦି ଖାଇବେ। ସରିଲା ମୋ ଠାକୁର ପୂଜା। ତ ଏବେ ମୁଁ ଦୀପ ଜାଳି ଯାଇଛି, ଠାକୁରଙ୍କର ଦୀପ ଜାଳିକି ବସିଛି। ଏବେ ରାତି ହେଲାଣି 10ଟା। ଏଠି ଆମର ଦୀପ ଉଠିବେ ଭୋର 4:30 ବେଳେ। ମହାଦୀପ 4:30 ବେଳେ ଉଠିବ। ତ 4:30 ଯାଏଁ ଆମେ ଏଇଠି ରାତିରେ ଏବେ ବସିବୁ ଦୀପ ଜାଳିକି। ଆଉ ଦେଖନ୍ତୁ କେତେ ଭିଡ଼ ହେଇଛନ୍ତି ସମସ୍ତେ। ତ ଏବେ ଆମେ ଠାକୁରଙ୍କର ଦୀପ ଜାଳିକି ବସିଛୁ, ଆଉ ସମସ୍ତେ ଅଛନ୍ତି ଏଇଠି, ସମସ୍ତେ ଦୀପ ଜାଳିଛନ୍ତି କେତେ ଦେଖନ୍ତୁ। ଆମର ଏଠି ଦୀପ ଉଠିବ ଭୋର 4:30 ବେଳେ, ଆଉ ରାତି ସାରା ଆମେ ଏବେ ଏମିତି ଦୀପ ଜାଳିକି ବସିବୁ। ଏବେ ତ ହେଲାଣି 10:30 ନା 11ଟା ହେଲାଣି। ତାପରେ କ'ଣ ହେଉଛି ମୁଁ ଦେଖାଉଛି। ତାପରେ କେମିତି ଠାକୁରଙ୍କୁ ସବୁ ପୂଜା କରୁଛନ୍ତି ଆଉ ସବୁ କୀର୍ତ୍ତନ କେମିତି ହେଉଛି, ଠାକୁରଙ୍କୁ ବୁଲେଇକି ଠାକୁରଙ୍କ ପୂଜା କେମିତି କରୁଛନ୍ତି, ମୁଁ ସବୁ ଆପଣଙ୍କୁ ଦେଖାଉଛି।
କରିକି ତାପରେ ଘରକୁ ଯିବୁ। ଆଉ ତ ଏବେ ମୁଁ ମନ୍ଦିରରୁ ଆସିଲି, ସକାଳ ହେଇଗଲା। କାଲି ରାତି 6ଟାରୁ ବସିଥିଲୁ ଦୀପ ଜାଳିକି। ଆଉ ମହାଦୀପ ଆମର ଏଇଠି ଉଠେ ସକାଳ 5ଟା ବେଳେ। ତ ଏବେ ଯାଉଛି ଗାଧେଇ ପାଧେଇ ଠାକୁର ପୂଜା କରିକି ତାପରେ କ'ଣ କରିବି। ଆଉ